ପ୍ରଥମ ପ୍ରଶ୍ନ, ଖଦୋଦ କେତେବେଳେ ଉଡ଼ି ବୁଲେ? ସକାଳେ, ରାତିରେ, ସନ୍ଧ୍ୟାରେ, ମଧ୍ୟାହ୍ନରେ। ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ। ଷଷ୍ଠ ଶ୍ରେଣୀ ଓଡ଼ିଆ ବିଷୟର ସମସ୍ତ ପଦ୍ୟ ଗଦ୍ୟ ବିଭାଗରୁ ଗୁରୁତ୍ୱପୂର୍ଣ୍ଣ 100ଟି MCQ ପ୍ରଶ୍ନ ଏହି ଭିଡ଼ିଓରେ ରହିଛି। ଉଭୟ 1 ମାର୍କ ଏବଂ 2 ମାର୍କର ପ୍ରଶ୍ନକୁ ଆଧାର କରିକି ଏହି ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ। ଏଥିରୁ 2 ମାର୍କିଆ ପ୍ରଶ୍ନ ମଧ୍ୟ ଆଗାମୀ ପରୀକ୍ଷାରେ ଆସିପାରେ। ତେଣୁ ପିଲାମାନେ, ଭିଡ଼ିଓଟି ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ବୁଝ, ଦେଖ। ଭିଡ଼ିଓଟି ଆଶା କରୁଛି ତୁମ ପରୀକ୍ଷାରେ ବହୁତ ସହାୟକ ହେବ। ଭଲ ଲାଗିଲେ ଲାଇକ୍ କରିଦେବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ଅଭି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନଥିଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଛି, ତୁମେ ଫଲୋ କରିପାରିବ। ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଖଦୋଦ କେତେବେଳେ ଉଡ଼ି ବୁଲେ? ସକାଳେ, ରାତିରେ, ସନ୍ଧ୍ୟାରେ, ମଧ୍ୟାହ୍ନରେ। ଉତ୍ତର ହେବ ସନ୍ଧ୍ୟାରେ। ବର୍ଷା ଋତୁ ସମସ୍ତ ଋତୁ ମଧ୍ୟରେ କାହିଁକି ଶ୍ରେଷ୍ଠ? ନଦୀ ନାଳ ପୂର୍ଣ୍ଣ ହେଉଥିବାରୁ, ସୂର୍ଯ୍ୟ ତୀବ୍ର ରଶ୍ମି ଦେଉଥିବାରୁ, ପକ୍ଷୀ ଗାନ କରୁଥିବାରୁ, ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହେଉଥିବାରୁ। ସଠିକ୍ ଉତ୍ତର ହେବ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହେଉଥିବାରୁ। ବର୍ଷାରେ କେଉଁ ପକ୍ଷୀ ପର୍ବତ ଶିଖରରେ ନୃତ୍ୟ କରେ? ମୟୂର, ଶୁଆ, କୋଇଲି, ବକ। ଉତ୍ତର ହେବ ମୟୂର। ପୃଥିବୀ କେତେ ମାସ ସୂର୍ଯ୍ୟ କିରଣରେ ଉତ୍ତପ୍ତ ଥାଏ? 9 ମାସ, 8 ମାସ, 6 ମାସ, 7 ମାସ। ଉତ୍ତର ହେବ 8 ମାସ। ବର୍ଷା କାଳରେ ପୃଥିବୀ କେଉଁ ଆକାରରେ ପ୍ରତୀତ ହୁଏ? ବୀର, ଯୋଦ୍ଧା, ସେନାପତି, ରାଜା। ଉତ୍ତର ହେବ ରାଜା। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କର। ବର୍ଷା, ବିଜୁଳି, ଗିରିଶିଖ, ପବନ। ସଠିକ ଉତ୍ତର ହେବ ଗିରିଶିଖ। ପ୍ରଭାତ ଅବକାଶ କବିତାର ରଚୟିତା କିଏ? ବନମାଳୀ ଦାସ, ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର। ସଠିକ ଉତ୍ତର ହେବ ବନମାଳୀ ଦାସ। ପ୍ରଭାତ ଅବକାଶ କବିତାରେ କାହାର ସ୍ନେହଭରା ବାଣୀ ଦେଖାଯାଏ? ସତ୍ୟଭାମା, ସୁଭଦ୍ରା, ରୁକ୍ମିଣୀ, ଯଶୋଦା। ଉତ୍ତର ହେବ ଯଶୋଦା। ସାଙ୍ଗରେ କ'ଣ ନେଇ କୃଷ୍ଣ ବନକୁ ଯିବେ? ପିଠା, ଦହି ଭାତ, ଛେନା, ଫଳ। ଉତ୍ତର ହେବ ଦହି ଭାତ। କୃଷ୍ଣଙ୍କ ଅଳସ ହେବାର କାରଣ କ'ଣ କୁହାଯାଇଛି? ବାଛୁରୀ ଚରାଇବାରେ କ୍ଳାନ୍ତ, ରାତି ସାରା ଗାନ କରିଥିଲେ, ଗାନ ଗାଇଥିଲେ, ଦେହ ଅସୁସ୍ଥ ହେବାରୁ, ଖେଳିବାରେ ବ୍ୟସ୍ତ। ଉତ୍ତର ହେବ ବାଛୁରୀ ଚରାଇବାରେ କ୍ଳାନ୍ତ। ସିଂହ ଦ୍ୱାରରେ କିଏ କୃଷ୍ଣଙ୍କୁ ଡାକୁଥିଲେ? ଗୋପାଳ ବାଳକମାନେ, ଗୋପୀମାନେ, ପଣ୍ଡାମାନେ, ଯଶୋଦା। ଉତ୍ତର ହେବ ଗୋପାଳ ବାଳକମାନେ। ଭୂ ଧରନ୍ତି ଯେ ଏକ ପଦରେ ପ୍ରକାଶ କର। ଭୂଧର, ଭଗବାନ, ଧରତୀ, ଶ୍ରୀଧର। ଉତ୍ତର ହେବ ଭୂଧର। ଶରତ ନଈକୂଳେ କବିତାଟି କେଉଁ କବିତାରୁ ସଂଗୃହୀତ? ମଲ୍ଲିକା, କୈଶୋରିକା, ଧୂପ, ହେମପୁଷ୍ପ। ଉତ୍ତର ହେବ କୈଶୋରିକା। ଶରତ ନଈକୂଳେ କବିତାରେ କବି କେଉଁ ଗଛର ଛାଇ ତଳେ ବସିଛନ୍ତି? ନଡ଼ିଆ ଗଛ, ବଟ ଗଛ, ନିମ୍ବ ଗଛ, ଆମ୍ବ ଗଛ। ଉତ୍ତର ହେବ ଆମ୍ବ ଗଛ। ନଈ ପାଖରେ କେଉଁ ପକ୍ଷୀ ମୌନରେ ଶିକାର ପାଇଁ ବସିଛି? ବକ, ଚଢ଼େଇ, କାଉ, ହଂସ। ଉତ୍ତର ହେବ ବକ। ଶରତ ନଈକୂଳରେ କବିତାରେ କେଉଁ ଫୁଲର ମହକର କଥା କୁହାଯାଇଛି? ରଜନୀଗନ୍ଧା, ଗୋଲାପ, ଚମ୍ପା, ଗଙ୍ଗଶିଉଳି। ଉତ୍ତର ହେବ ଗଙ୍ଗଶିଉଳି। ଆକାଶରେ କେଉଁ ପକ୍ଷୀ ଉଡ଼ି ଡାକୁଥିଲା? ଶଙ୍ଖଚିଲ, କାଉ, ମୟୂର, ବଗ। ଉତ୍ତର ହେବ ଶଙ୍ଖଚିଲ। ମୌନ ଏହି ଶବ୍ଦର ଗଦ୍ୟ ରୂପ କ'ଣ ହେବ? ମୌନ, ମୀନ, ମନ, ମୁନ। ଉତ୍ତର ହେବ ମୌନ। ଶରତ ନଈକୂଳେ କବିତାଟିର କବିଙ୍କ ନାମ କ'ଣ? ରାଧାମୋହନ ଗଡ଼ନାୟକ, ଗୋପବନ୍ଧୁ ଦାସ, ବିଦ୍ୟୁତ ପ୍ରଭା ଦେବୀ, ବଳରାମ ଦାସ। ଉତ୍ତର ହେବ ରାଧାମୋହନ ଗଡ଼ନାୟକ। ସାବରକରଙ୍କ ପିଲା ଦିନର ନାମ କ'ଣ? ଦାମୋଦର, ଗଣେଶ, ନାରାୟଣ, ତାତିଆ। ଉତ୍ତର ହେବ ତାତିଆ। ସାବରକର କେଉଁ ଦେଶକୁ ଆଇନ ପଢ଼ିବାକୁ ଯାଇଥିଲେ? ଫ୍ରାନ୍ସ, ଲଣ୍ଡନ, ଆମେରିକା, ଜର୍ମାନୀ। ଉତ୍ତର ହେବ ଲଣ୍ଡନ। ଲଣ୍ଡନରେ ସାବରକରକୁ କାହିଁକି ଗିରଫ କରାଯାଇଥିଲା? ଚୋରି କରିବାରୁ, ଦଳିତ ଆନ୍ଦୋଳନ କରିବାରୁ, ଆତଙ୍କବାଦୀ ହେବାରୁ, ଦେଶ ପାଇଁ ବିଦ୍ରୋହ କରିବାରୁ। ଉତ୍ତର ହେବ ଦେଶ ପାଇଁ ବିଦ୍ରୋହ କରିବାରୁ। କେଉଁ ଦଳ ସାବରକର କଲେଜରେ ଗଢ଼ିଥିଲେ? ଅଭିନବ ଭାରତ, ଯୁବ ଭାରତ, ବନ୍ଦେ ମାତରମ, ମିତ୍ରମେଳା। ଉତ୍ତର ମିତ୍ରମେଳା। ସାବରକର କାହାକୁ କଳାପାଣିରେ ଦେଖି ଅଶ୍ରୁ ଢାଳିଥିଲେ? ନାରାୟଣ, ଗଣେଶ, ତିଳକ, ବାପା। ଉତ୍ତର ହେବ ଗଣେଶ। ସାବରକରକୁ ଆଣ୍ଡାମାନରୁ କେତେ ବର୍ଷ ପରେ ମୁକ୍ତ କରାଯାଇଥିଲା? 16, 8, 10, 20। ଉତ୍ତର ହେବ 10 ବର୍ଷ। ସାବରକରକୁ କେଉଁ ଜେଲରେ ନଜରବନ୍ଦୀ କରାଗଲା? ଅସୁରଗଡ଼, ଅଲିପୁର, କଳାପାଣି, ବନ୍ଦେ ହାଉସ୍। ଉତ୍ତର ହେବ ଅଲିପୁର। ନାଟକରେ ଶେଷରେ କାହାକୁ ପୋଲିସ ଧରି ନେଲା? ନିରୀହ ଲୋକ, ନାଟକ ନିର୍ଦ୍ଦେଶକ, ଗୁଣ୍ଡା, ଅଭିନେତା। ଉତ୍ତର ହେବ ନିରୀହ ଲୋକ।
ୟୁରେକା ଶବ୍ଦର ଅର୍ଥ କ'ଣ? ମୁଁ ଧାଇଁଲି, ମୁଁ ଦେଖିଲି, ମୁଁ ପାଇଗଲି, ମୁଁ ଦେଖୁଛି। ଉତ୍ତର ହେବ ମୁଁ ପାଇଗଲି। ରାଜା ଆର୍କିମିଡିସ୍କୁ କ'ଣ ଜାଣିବାକୁ କହିଥିଲେ? ମୁକୁଟ କାହିଁକି ଓଜନ, ମୁକୁଟ ଭାର, ମୁକୁଟ ଖାଣ୍ଟି ସୁନା କି ନାହିଁ, ସୁନାର ମୂଲ୍ୟ। ଉତ୍ତର ହେବ ମୁକୁଟ ଖାଣ୍ଟି ସୁନା କି ନାହିଁ। ଆର୍କିମିଡିସ୍ କେଉଁଠି ଜନ୍ମ ନେଇଥିଲେ? ଇଟାଲୀର ସିରାକ୍ୟୁଜ୍, ରୋମ୍, ଇଜିପ୍ଟ, ଗ୍ରୀସ୍। ଉତ୍ତର ହେବ ଇଟାଲୀର ସିରାକ୍ୟୁଜ୍। ସ୍ୱାମୀ ବିବେକାନନ୍ଦଙ୍କ ପିଲାଦିନର ନାମ କ'ଣ ଥିଲା? ନରେନ୍ଦ୍ର, ବିଶ୍ୱନାଥ, ହନୁମାନ, ବିଲେ। ଉତ୍ତର ହେବ ବିଲେ। ବିଲେ କଦଳୀ ବାଡ଼ିରେ ଧ୍ୟାନରେ ବସିଥିଲେ କାହିଁକି? ଖେଳିବାକୁ, ସାଙ୍ଗମାନଙ୍କ ସହିତ ମିଶିବାକୁ, ପଢ଼ିବାକୁ, ହନୁମାନଙ୍କୁ ଦେଖିବାକୁ। ଉତ୍ତର ହେବ ହନୁମାନଙ୍କୁ ଦେଖିବାକୁ। ବିବେକାନନ୍ଦଙ୍କ ପିତାଙ୍କ ନାମ କ'ଣ? ବୀରେଶ୍ୱର, ରାମକୃଷ୍ଣ, ଭୁବନେଶ୍ୱରୀ, ବିଶ୍ୱନାଥ ଦତ୍ତ। ଉତ୍ତର ହେବ ବିଶ୍ୱନାଥ ଦତ୍ତ। ବିଲେଙ୍କ ମା କାହାକୁ ପୂଜା କରି ପୁଅ ପାଇଥିଲେ? ଦୁର୍ଗା, ବୀରେଶ୍ୱର ମହାଦେବ, ବିଷ୍ଣୁ, କାଳୀ। ଉତ୍ତର ହେବ ବୀରେଶ୍ୱର ମହାଦେବ। ନରେନ୍ଦ୍ର ଜୀବନର ବ୍ରତ ଭାବରେ କାହାକୁ ଗ୍ରହଣ କଲେ? ଜନସେବା, କୃଷି, ବ୍ୟବସାୟ, ରାଜନୀତି। ଉତ୍ତର ହେବ ଜନସେବା। ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ କେଉଁଠାରେ ଥିଲା? ଦକ୍ଷିଣେଶ୍ୱର, କନ୍ୟାକୁମାରୀ, କାଶୀ, ପୁରୀ। ଉତ୍ତର ହେବ ଦକ୍ଷିଣେଶ୍ୱର। ଚିକାଗୋର ବିଶ୍ୱ ଧର୍ମସଭା କେବେ ହୋଇଥିଲା? 1886, 1885, 1893, 1902। ଉତ୍ତର ହେବ 1893। ଚିକାଗୋରେ ବିବେକାନନ୍ଦଙ୍କ ଆରମ୍ଭିକ ଶବ୍ଦ କ'ଣ ଥିଲା? ପ୍ରିୟ ବନ୍ଧୁଗଣ, ଆମେରିକାବାସୀ ଭାଇ ଓ ଭଉଣୀମାନେ, ଜୟ ହିନ୍ଦ ସଭାପତି ମହାଶୟ। ଉତ୍ତର ହେବ ଆମେରିକାବାସୀ ଭାଇ ଓ ଭଉଣୀମାନେ। ବିବେକାନନ୍ଦଙ୍କ ପ୍ରିୟ ବିଦେଶୀ ଶିଷ୍ୟ କିଏ? Margaret Noble, sister Nirmala, sister Lucy, Mirabai. ଉତ୍ତର ହେବ ମାର୍ଗାରେଟ ନୋବେଲ। ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା ହୋଇଥିଲା? 1886, 1885, 1893, 1897। ଉତ୍ତର ହେବ 1897। ଗୁରୁ ଶିଷ୍ୟମାନଙ୍କୁ କାହିଁକି ଜଙ୍ଗଲକୁ ପଠାଇଲେ? ବୃକ୍ଷଲତାର ଦୋଷ ଗୁଣ ଜାଣିବାକୁ, ଶିକାର କରିବାକୁ, ପ୍ରାଣୀ ଦେଖିବାକୁ, ଔଷଧ ଆଣିବାକୁ। ଉତ୍ତର ହେବ ବୃକ୍ଷଲତାର ଦୋଷ ଗୁଣ ଜାଣିବାକୁ। କିଏ ଗୁରୁଙ୍କୁ କହିଲେ ଯେ ସବୁ ଗଛ ଦରକାରୀ? ଅଗସ୍ତ୍ୟ, ଚରକ, ଧନ୍ୱନ୍ତରୀ, ସୁଶ୍ରୁତ। ଉତ୍ତର ହେବ ଚରକ। ଚରକ କେଉଁ ଗ୍ରନ୍ଥ ଲେଖିଥିଲେ? ଆୟୁର୍ବେଦ ଚୂଡ଼ାମଣି, ଅଷ୍ଟାଙ୍ଗ ହୃଦୟ, ଚରକ ସଂହିତା, ରସ ରତ୍ନାକର। ଉତ୍ତର ହେବ ଚରକ ସଂହିତା। ଆଲୋକ ସଂଶ୍ଳେଷଣ ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରନ୍ତି? ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ୍, ଅମ୍ଳଜାନ, ନାଇଟ୍ରସ୍ ଅକ୍ସାଇଡ୍। ଉତ୍ତର ହେବ ଅଙ୍ଗାରକାମ୍ଳ। ଅଧିକ ଜଙ୍ଗଲ ନଷ୍ଟ ହେଲେ ଭୂମି କିପରି ହୁଏ? ଶୁଷ୍କ ଓ ଉଷର, ଅଧିକ ଉର୍ବର, ସବୁଜ, ଜଳମୟ। ଉତ୍ତର ହେବ ଶୁଷ୍କ ଓ ଉଷର। ବୃକ୍ଷଲତାକୁ କ'ଣ ବୋଲି କୁହାଯାଏ? ଆୟୁର୍ବେଦ ସାଥୀ, ସବୁଜ ଧନ, ସବୁଜ ସ୍ୱର୍ଣ୍ଣ, ପରିବେଶ ସୁରକ୍ଷାକାରୀ। ଉତ୍ତର ହେବ ସବୁଜ ସ୍ୱର୍ଣ୍ଣ। ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ? ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି। ଉତ୍ତର ହେବ କଳାହାଣ୍ଡି। କୂଳ ଏ ଶବ୍ଦର ଅର୍ଥ କ'ଣ? କୋଇଲା, ନଳକଳ, ତଟ, ବଂଶ। ଉତ୍ତର ହେବ ତଟ। ଶାସ୍ତ୍ର ଯେ ଜାଣନ୍ତି, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶାସ୍ତ୍ରୀ, ଶାସ୍ତ୍ରଜ, ଶାସ୍ତ୍ରଜ୍ଞ, ଜ୍ଞାନୀ। ଉତ୍ତର ହେବ ଶାସ୍ତ୍ରଜ୍ଞ। ସମୁଦୁଣୀ ଏହି ଶବ୍ଦର ପୁଲ୍ଲିଙ୍ଗ ରୂପ କ'ଣ ହେବ? ସମୁଦି, ସମୁଦ, ଦୁଣୀ, ସମୁଦୁ। ଉତ୍ତର ହେବ ସମୁଦି। 50ଟି ପ୍ରଶ୍ନ ସରିଲା ପିଲାମାନେ, ଆଉ ରହିଲା 50ଟି ପ୍ରଶ୍ନ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ ପିଲାମାନେ। ଭିଡ଼ିଓର ଶେଷରେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ କେମିତି ଲାଗିଲା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ପୁଣି ଯିବା ପରବର୍ତ୍ତୀ ପ୍ରଶ୍ନ। ବାଘୁଣୀ ଏ ଶବ୍ଦର ପୁଲ୍ଲିଙ୍ଗ ରୂପ କ'ଣ ହେବ? ଅଣ୍ଡିରା ବାଘ, ବାଘ, ଉଣି, ବଘ। ଉତ୍ତର ହେବ ବାଘ। ନ୍ୟୁନ ଏ ଶବ୍ଦର ଗଦ୍ୟ ରୂପ କ'ଣ? ଚାରୋଟି ମଧ୍ୟରୁ ସଠିକ ହେବ ନ୍ୟୁନ ପ୍ରଥମଟା। ବୀର ଏ ଶବ୍ଦର ବିପରୀତ ଶବ୍ଦ କ'ଣ? ବୀରୁ, ବୀରା, ବୀରାଙ୍ଗନା, ଭୀରୁ। ଉତ୍ତର ହେବ ଭୀରୁ। କିଏ ଭାସେ କିଏ ବୁଡ଼େ ଏହି ପାଠର ଲେଖକଙ୍କ ନାମ କ'ଣ? ରାମପ୍ରସାଦ ମହାନ୍ତି, ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ, ରାଧାମୋହନ ଗଡ଼ନାୟକ, ଡକ୍ଟର କୁଳମଣି ସାମଲ। ଉତ୍ତର ହେବ ଡକ୍ଟର କୁଳମଣି ସାମଲ। ଧୂଳିକୁ କେଉଁମାନଙ୍କ ପାଦ ପୀଡ଼ା ଦିଏ? ମଣିଷ, ଗାଈ ବଳଦ, ଗାଡ଼ି ମଟର, ସବୁ ଜୀବଜନ୍ତୁ। ଉତ୍ତର ହେବ ସବୁ ଜୀବଜନ୍ତୁ। ସୃଷ୍ଟିର ଆରମ୍ଭ ଦିନରୁ କିଏ ସକଳ ଅଭିଯାନ ଦେଖୁଛି? ଦେବତା, ମଣିଷ, ଆକାଶ, ଧୂଳି। ଉତ୍ତର ହେବ ଧୂଳି। ଧୂଳି କିଭଳି ଭାବରେ ପୃଥିବୀ ଉପରେ ପଡ଼ି ରହିଛି? ଚିନ୍ତିତରେ, ବିକାର ଭାବେ, ନିର୍ବିକାର ଭାବେ, କ୍ରୋଧରେ। ଉତ୍ତର ହେବ ନିର୍ବିକାର ଭାବେ। କେଉଁ କଥା ଧୂଳି କଣା ଭଲ ଭାବେ ଜାଣେ? ସମସ୍ତେ ପାପ ଭୋଗ କରିବେ, ସମସ୍ତେ ମଲା ପରେ ମାଟିରେ ମିଶିଯିବେ, ସମସ୍ତେ ଖୁସିହରା ହେବେ, ସମସ୍ତେ ଦୁଃଖ ଭୋଗ କରିବେ। ଉତ୍ତର ହେବ ସମସ୍ତେ ମଲା ପରେ ମାଟିରେ ମିଶିଯିବେ।
ବିଶ୍ୱଜୀବ କେଉଁଠି ମିଶିବେ ବୋଲି କବିତାରେ କୁହାଯାଇଛି? ପାଣିରେ, ପାଉଁଶରେ, ଧୂଳି ବୁକୁରେ, ନିଆଁରେ। ଉତ୍ତର ହେବ ଧୂଳି ବୁକୁରେ। ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି? ଚରକ ପୁରାଣ, ଚରକ ଗୀତା, ଚରକ ହିତା, ଚରକ ସଂହିତା। ଉତ୍ତର ହେବ ଚରକ ସଂହିତା। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ମଇଳା ନିଷ୍କାସନ, ଖାଦ୍ୟ ପ୍ରସ୍ତୁତ, ଖାଦ୍ୟ ପଚନ, ଆଲୋକ ସଂଗ୍ରହ। ଉତ୍ତର ହେବ ଖାଦ୍ୟ ପ୍ରସ୍ତୁତ। କେଉଁ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ଗ୍ରୀସ୍, ଚୀନ, ଜାପାନ, ଆମେରିକା। ଉତ୍ତର ହେବ ଗ୍ରୀସ୍। ଗ୍ରୀସ୍ ଦେଶରେ କେଉଁ ଡାଳକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ? ଆମ୍ବ ଡାଳ, ଲିମ୍ବ ଡାଳ, କଦଳୀ ଡାଳ, ଅଲିଭ ଡାଳ। ଉତ୍ତର ହେବ ଅଲିଭ ଡାଳ। ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଭାରତରେ, ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ, ଗ୍ରୀସରେ ଜେନେଭା ସହରରେ। ଉତ୍ତର ହେବ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ। ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ପିଭି ଚାୱଲା, ଦୀପ୍ତି ଶର୍ମା, କର୍ଣ୍ଣମ ମାଲେଶ୍ୱରୀ, ପିଭି ସିନ୍ଧୁ। ଉତ୍ତର ହେବ କର୍ଣ୍ଣମ ମାଲେଶ୍ୱରୀ। ଆଲେକ୍ଜାଣ୍ଡାର ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଭାରତରେ ଅଧିକ ସୌନ୍ଦର୍ଯ୍ୟ ସ୍ଥାନ ଥିବାରୁ, ଭାରତରେ ବିପୁଳ ଧନ ସମ୍ପତ୍ତି ଥିବା ଶୁଣିଥିବାରୁ, ଭାରତରେ ଅତ୍ୟଧିକ ଫସଲ ଥିବାରୁ, ରାଜାମାନଙ୍କ ପରାସ୍ତ କରିବାର ଅଭିଳାଷ ରଖିବାରୁ। ଉତ୍ତର ହେବ ଭାରତରେ ବିପୁଳ ଧନ ସମ୍ପତ୍ତି ଥିବା ଶୁଣିଥିବାରୁ। ଆଲେକ୍ଜାଣ୍ଡାର କେଉଁ ଦେଶର ରାଜା ଥିଲେ? ଚୀନ, ପର୍ତ୍ତୁଗୀଜ, ଭାରତ, ଗ୍ରୀସ୍। ଉତ୍ତର ହେବ ଗ୍ରୀସ୍। ସମଗ୍ର ଭାରତକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ, ଏହି ଉକ୍ତି କାହାର? ପୁରୁ, ସକ୍ରେଟିସ୍, ଆଲେକ୍ଜାଣ୍ଡାର, ସେନାପତି। ଉତ୍ତର ହେବ ଆଲେକ୍ଜାଣ୍ଡାର। ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ, ଏହି ଉକ୍ତି କାହାର? ପୁରୁ, ଆଲେକ୍ଜାଣ୍ଡାର, ସକ୍ରେଟିସ୍, ସେନାପତି। ଉତ୍ତର ହେବ ଆଲେକ୍ଜାଣ୍ଡାର। କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ରାଜାମାନଙ୍କ ଏକତା ଓ ବୁଝାମଣାର ଅଭାବ ଯୋଗୁଁ, ରାଜାମାନଙ୍କ ସମର୍ଥନ ଯୋଗୁଁ, ଅତ୍ୟଧିକ ସୈନ୍ୟ ଯୋଗୁଁ, ଅତ୍ୟଧିକ ଶକ୍ତି ଯୋଗୁଁ। ଉତ୍ତର ହେବ ରାଜାମାନଙ୍କ ଏକତା ଓ ବୁଝାମଣାର ଅଭାବ ଯୋଗୁଁ। ଧୂଳିସାତ ଏ ଶବ୍ଦର ଅର୍ଥ କ'ଣ? ମାଟିରେ ମିଶିଯିବା, ଧୂଳି ସହିତ, ଧୂଳି ସମାନ, ପାଣିରେ ମିଶିବା। ଉତ୍ତର ହେବ ମାଟିରେ ମିଶିଯିବା। ଦକ୍ଷ ଏ ଶବ୍ଦର ଏକ ପ୍ରତିଶବ୍ଦ କ'ଣ ହେବ? ମୂକ, ସମର୍ଥ, ଅସମର୍ଥ, ଅଯୋଗ୍ୟ। ଉତ୍ତର ହେବ ସମର୍ଥ। ନିଃସ୍ୱ ଏ ଶବ୍ଦର ଏକ ପ୍ରତିଶବ୍ଦ କ'ଣ ହେବ? ଧନୀ, ଦାଢ଼ି, ନିଶ, ଦରିଦ୍ର। ଉତ୍ତର ହେବ ଦରିଦ୍ର। ମୌନ ଏ ଶବ୍ଦର ଗଦ୍ୟ ରୂପ କ'ଣ ହେବ? ମୀନ, ମୁନ, ମନ, ମୌନ। ଉତ୍ତର ହେବ ମୌନ। ନ୍ୟୁନ ଏ ଶବ୍ଦର ଗଦ୍ୟ ରୂପ ଚାରୋଟି ମଧ୍ୟରୁ କ'ଣ? ନୀନ, ନୂନ, ନ୍ୟୁନ, ନୂନ। ସଠିକ ହେବ ନ୍ୟୁନ, ଅପସନ୍ ସି। କେଉଁଟି ନିର୍ଭୁଲ ଶବ୍ଦ ଅଟେ? ନିର୍ଜୀବ, ନିର୍ଜୀବ, ଚାରୋଟି କେଉଁଟା ଠିକ୍ ହେବ? ନିର୍ଜୀବ, ନିର୍ଭୁଲ ଶବ୍ଦ ହେଲା ଅପସନ୍ ସି, ନିର୍ଜୀବ ହେବ। ଭିନ୍ନ ଜାତୀୟ ଶବ୍ଦଟି ବାଛ। ଯୋଗୀ, ମୁନି, ଋଷି, ରୋଗୀ। ଉତ୍ତର ହେବ ରୋଗୀ। ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ମୁନି ଋଷି, ଦେବାଦେବୀ, ସନ୍ନ୍ୟାସୀ, ମୁନିବନ ତରୁ ଛାୟା। ଉତ୍ତର ହେବ ମୁନିବନ ତରୁ ଛାୟା। କେଉଁମାନଙ୍କ ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? କବି, ଲେଖକ, ରାଜା ମହାରାଜା, ଯୋଗୀ ଋଷିଙ୍କ, ସନ୍ନ୍ୟାସୀ। ଉତ୍ତର ହେବ ଯୋଗୀ ଋଷିଙ୍କ। ଜନ୍ମଭୂମି କାହା ସହିତ ତୁଳନୀୟ? ଭାଇ, ବାପା, ମା, ଭଉଣୀ। ଉତ୍ତର ହେବ ମା। ପରିବାରରେ ଫୁଟିଲା ଫୁଲମାନେ କିଏ? ଭାଇ ଭଉଣୀ, ବାପା ମା, ଅଜା ଆଈ, ସମସ୍ତେ। ଉତ୍ତର ହେବ ଭାଇ ଭଉଣୀ। ମୁକୁତା କେଉଁଠି ସାଇତା ହୋଇ ରହିଛି? ଖଣି, ସାଗର, ଗୁମ୍ଫା, ହ୍ରଦ। ଉତ୍ତର ହେବ ସାଗର। ଭିନ୍ନ ଜାତୀୟ ଶବ୍ଦଟି ବାଛ। ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଉତ୍ତର ହେବ ନକ୍ଷତ୍ର। ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକର ନାମ କ'ଣ? ସତ୍ୟନାରାୟଣ ରାଜଗୁରୁ, ମହେଶ୍ୱର ମହାନ୍ତି, ବ୍ରହ୍ମଚାରୀ ଭୋଇ, ନୀଳକଣ୍ଠ ଦାସ। ଉତ୍ତର ହେବ ବ୍ରହ୍ମଚାରୀ ଭୋଇ। 1921 ମସିହାରେ ଲେଖକ ସତ୍ୟନାରାୟଣ ରାଜଗୁରୁ କେତେ ଶ୍ରେଣୀରେ ପଢ଼ୁଥିଲେ? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଉତ୍ତର ହେବ ଚତୁର୍ଥ। 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ଅହିଂସା ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଉତ୍ତର ହେବ ଅସହଯୋଗ ଆନ୍ଦୋଳନ। ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି କ'ଣ? ରାସ୍ତା, କୋଠାଘର, ଜର୍ଜ ୱାଶିଂଟନ ପୁଲ, ଶାରୀରିକ ପରିଶ୍ରମର ମୂଲ୍ୟ ଜ୍ଞାନ। ଉତ୍ତର ହେବ ଶାରୀରିକ ପରିଶ୍ରମର ମୂଲ୍ୟ ଜ୍ଞାନ। ମର୍ଗାନ କେଉଁ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଥିଲେ? ଅକ୍ସଫୋର୍ଡ, ତକ୍ଷଶିଳା, କଲଗେଟ, ନାଳନ୍ଦା। ଉତ୍ତର ହେବ କଲଗେଟ। ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? 17, 18, 19, 15। ଉତ୍ତର ହେବ 18। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ କେଉଁଠିକୁ ଆସିଥିଲେ? ସମ୍ବଲପୁର, ପାରଳାଖେମୁଣ୍ଡି, ଖୋର୍ଦ୍ଧା, କଟକ। ଉତ୍ତର ହେବ ପାରଳାଖେମୁଣ୍ଡି। ଜେବ୍ରା କ୍ରସିଂ କ'ଣ ପାଇଁ ବ୍ୟବହାର କରାଯାଏ? ଗାଡ଼ି ଧୀର କରିବା ପାଇଁ, ପାର୍କିଂ କରିବା ପାଇଁ, ଠିଆ ହେବା ପାଇଁ, ରାସ୍ତା ପାରି ହେବା ପାଇଁ। ଉତ୍ତର ହେବ ରାସ୍ତା ପାରି ହେବା ପାଇଁ। ଡକ୍ଟର ଚାରଳା ମହାନ୍ତି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଉତ୍ତର ହେବ ଜଗତସିଂହପୁର। ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? କଟକ, ଭୁବନେଶ୍ୱର, ପୁରୀ, ଅନୁଗୁଳ। ଉତ୍ତର ହେବ ଭୁବନେଶ୍ୱର। କେଉଁମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି? ମୁନି ଋଷି, ମହାପୁରୁଷ, ଉଭୟ ମୁନି ଋଷି ଓ ମହାପୁରୁଷ, କେବଳ ମୁନି ଋଷି। ଉତ୍ତର ହେବ ଉଭୟ ମୁନି ଋଷି ଓ ମହାପୁରୁଷ। ଯେପରି ସମାଜରୁ ସାମାଜିକ ହୁଏ, ସେହିପରି ପରମ୍ପରା କ'ଣ ହେବ? ପାରମ୍ପରିକ, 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 ପାରମ୍ପରିକ। ଉତ୍ତର ପାରମ୍ପରିକ। ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ନଗର ଭ୍ରମଣ କରୁଥିଲେ, ନୃତ୍ୟ କରୁଥିଲେ, ଶିକାର କରିବାକୁ ଯାଉଥିଲେ, ଶୋଇ ପଡ଼ୁଥିଲେ। ଉତ୍ତର ହେବ ଶିକାର କରିବାକୁ ଯାଉଥିଲେ। ଜାନକୀବାଇ କିପରି ପେଟ ପୋଷୁଥିଲା? କାମ କରି, ବାସନ ମାଜି, ଭିକ୍ଷା ମାଗି, ରୋଷେଇ କରି। ଉତ୍ତର ହେବ ଭିକ୍ଷା ମାଗି। ରାଜା ନ୍ୟାୟ ବିଚାର ପାଇଁ କାହାକୁ ରଖିଥିଲେ? ପିଆଦା, ସୁବେଦାର, କାଜୀ, ମନ୍ତ୍ରୀ। ଉତ୍ତର ହେବ କାଜୀ। ଜାନକୀବାଇ ପୁଅର କିଭଳି ମୃତ୍ୟୁ ଘଟିଲା? ରାଜାଙ୍କ ତୀର ବାଜି, ଭୋକ ଉପାସରେ, କୂଅରେ ପଡ଼ି, ନଦୀରେ ବୁଡ଼ି। ଉତ୍ତର ହେବ ରାଜାଙ୍କ ତୀର ବାଜି। ଶେଷ ପ୍ରଶ୍ନ ପିଲାମାନେ, ଜାନକୀ ବାଇର ପୁଅକୁ କେତେ ବର୍ଷ ହୋଇଥିଲା? 5, 6, 7, 8। ସଠିକ୍ ଉତ୍ତର ହେବ 7 ବର୍ଷ। ପ୍ରଶ୍ନ ଗୁଡ଼ିକ କେମିତି ଲାଗିଲା ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ବି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଫଲୋ କରିନଥିଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଛି, ତୁମେ ଫଲୋ କରିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପିଲାମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।